Hello friends, welcome to our YouTube channel Study Tech by Das sir. ଆଜି ଆମେ ଗୋଟେ ନୋଟିଫିକେସନ୍ ବିଷୟରେ ଡିସ୍କସନ୍ କରିବା ବା ଭିଡ଼ିଓଟି ବନେଇବା, ଯାହା ପିଏମ୍ ଶ୍ରୀ କେନ୍ଦ୍ରୀୟ ବିଦ୍ୟାଳୟ, ଗଜପତି, ଓଡ଼ିଶା ବା ଗଜପତି ଜିଲ୍ଲାରୁ ଆସିଛି। ଏଇଟା ଯାହା ଆମର ୱାକିଂ ଇନ୍ ଇଣ୍ଟରଭ୍ୟୁ ଅଛି। କେବେ ଅଛି ୱାକିଂ ଇନ୍ ଇଣ୍ଟରଭ୍ୟୁ ଦେଖିବା। 23 ଫେବୃଆରୀରେ ୱାକିଂ ଇନ୍ ଇଣ୍ଟରଭ୍ୟୁ ଅଛି। ଆଜି ହେଇଗଲା 15 ତାରିଖ, 23 ତାରିଖରେ ଅଛି ୱାକିଂ ଇନ୍ ଇଣ୍ଟରଭ୍ୟୁ, ଯାହା ମଣ୍ଡେରେ ଅଛି। ସଣ୍ଡେରେ ୱାକିଂ ଇଣ୍ଟରଭ୍ୟୁ ହେବା କଥା, ସେମାନେ ମଣ୍ଡେରେ ରଖିଛନ୍ତି। କିଛି ଅସୁବିଧା ନାହିଁ, ଆମକୁ କ'ଣ ମିଳିବ ହେତୁ ସଣ୍ଡେ ମଣ୍ଡେରୁ ଆମକୁ କ'ଣ ମିଳିବ। ଏଇଟା ହେଲା କଣ୍ଟ୍ରାଚୁଆଲ୍ ବେସିକ୍ସ ବା ପାର୍ଟ ଟାଇମ୍ ଜବ୍ ବା ଡେଲି ନିଡ୍ ବେସିକ୍ସ। ଏଇ ଜବ୍ଟି ଯାହା ବି ହେଉଛି ହଉ, ତୁମେ ମାନେ ଆପ୍ଲାଏ କଲେ ତୁମର ଏକ୍ସପିରିଏନ୍ସ ହେବ ବା କିଛି ତ ମେଣ୍ଟାଲି ରିଫ୍ରେଶ୍ ମିଳିବ। ଯାହା ଇଏ ତୁମେ ନିଜର ରୋଜଗାର କଲେ, ସେ ଯାହା ବି ହେଉଛି ହଉ, ତୁମେ ଯେତେବେଳେ ଯେ କୌଣସି ଡକୁମେଣ୍ଟ ତୁମେ ଦେବ, ତୁମର ଓରିଜିନାଲ୍ ସାର୍ଟିଫିକେଟ୍ ବା ଆମର ମାର୍କସିଟ୍ ଆଉ ସେଲ୍ଫ ଆଟେଷ୍ଟେଡ଼ ଫଟୋକପି ଏସବୁ ତୁମେ ନେଇକି ଯାଇଥିବ। ଗୋଟେ ସେଟ୍ ବି ତୁମେ ଜେରକ୍ସ ବି ନେଇକି ଯାଇଥିବ ଡକୁମେଣ୍ଟ ଯାଇ। ଯେହେତୁ ୱାକିଂ ଅଫ୍ ଇଣ୍ଟରଭ୍ୟୁ ହେବ, ସେଇ ସମୟରେ ହେବ, ଡାଇରେକ୍ଟ ହେବ। ତୁମେ ନୋ ରେଜିଷ୍ଟ୍ରେସନ୍ ବା କିଛି ରେଜିଷ୍ଟ୍ରେସନ୍ ଫିସ୍ ତାର ପଡ଼ିବ ନାହିଁ। ଯେଉଁ ରେମୁନେରେସନ୍ ନିଅନ୍ତି ରେଜିଷ୍ଟ୍ରେସନ୍ ଇଣ୍ଟରଭ୍ୟୁ ଦେବାରେ, ସେଇ ସମୟରେ ତୁମକୁ କିଛି ଫିସ୍ ପଡ଼ିବ ନାହିଁ। ତୁମ ଡକୁମେଣ୍ଟ ଭେରିଫିକେସନ୍ ହେବ 8ଟାରୁ 9ଟା ଭିତରେ ତୁମ ଡକୁମେଣ୍ଟ ଭେରିଫିକେସନ୍ ହେବ। ଦେନ୍ ଡକୁମେଣ୍ଟ ଭେରିଫିକେସନ୍ ପରେ 9ଟା 15ରେ ତୁମର ଇଣ୍ଟରଭ୍ୟୁ ଷ୍ଟାର୍ଟ ହେବ। ଅନୱାର୍ଡ଼ସ୍ ପର୍ଯ୍ୟନ୍ତ ଯେତିକି ପିଲା ଆଇଥିବେ, ତାଙ୍କର ନ ସରିଲା ପର୍ଯ୍ୟନ୍ତ ଇଣ୍ଟରଭ୍ୟୁ ହେବ। ସେ ଦିନ ଆଗ ଇଣ୍ଟରଭ୍ୟୁ ହେବ। କେଉଁଠି ହେବ ନା ଗଜପତିରେ ହେବ, ଯେଉଁଠି ଆମେ କ'ଣ ବେଟା ଗୁଡ଼ା ତାର ଜାଗାଟା ନା ସେ ପାରଳାଖେମୁଣ୍ଡି। ୟା ଅର୍ଥ ପାରଳାଖେମୁଣ୍ଡି ତୁମେ ଯେତେବେଳେ ପଳେଇବ, ପାରଳାଖେମୁଣ୍ଡିରେ ଅଟୋମେଟିକାଲି ଗଜପତି ଜିଲ୍ଲାର ପାରଳାଖେମୁଣ୍ଡି, ପାରଳାଖେମୁଣ୍ଡିରେ ଏଇଟା ଅଛି। ପାରଳାଖେମୁଣ୍ଡିରେ ହେବ ତାଙ୍କର ସେଇ ଯେଉଁ ଇଣ୍ଟରଭ୍ୟୁ ହେବ, ତାଙ୍କର ହିଁ ତାଙ୍କ କେନ୍ଦ୍ରୀୟ ବିଦ୍ୟାଳୟ ଇଣ୍ଟରଭ୍ୟୁ ହେବ। ସେ ଯାହା ବି ହେଉଛି ହଉ, ତୁମର ପୋଷ୍ଟଟା ହେଲା ଦୁଇ ପ୍ରକାର ପୋଷ୍ଟ ବାହାରିଛି, ଗୋଟେ ହେଲା ପିଜିଟି, ଗୋଟେ ହେଲା ପିଆରଟି। ଆମର ପିଜିଟିଟା ଦେଖିବା। ପିଜିଟିରେ ଆମର ଦେଇଛି physics, chemistry, botany, mathematics, Hindi, English ଆଉ କମ୍ପ୍ୟୁଟର ସାଇନ୍ସ, ଇକୋନୋମିକ୍ସ ଅଛି, କମର୍ସ ଅଛି। ଟିଜିଟି ବାହାରିଛି ବି, ପିଜିଟି ବାହାରିଛି ଏହା। ଟିଜିଟି ବାହାରିଛି Hindi, English, social study, Sanskrit, science ଆଉ ମ୍ୟାଥମେଟିକ୍ସ। ସୋସିଆଲ ଷ୍ଟଡି ଭିତରେ ତୁମର ହିଷ୍ଟ୍ରି, ଇକୋନୋମିକ୍ସ ଏସବୁ ଯାଉଛି। ଇଏ 9ଟା 15ରେ ତୁମର ଇଣ୍ଟରଭ୍ୟୁ ଷ୍ଟାର୍ଟ ହେବ। ଭେରିଫିକେସନ୍ 9ଟାରେ ତ କହିଦେଲି ଷ୍ଟାର୍ଟ ହେବ। ସାଢ଼େ 8ଟାରୁ 9ଟା ଭିତରେ ତୁମର ଭେରିଫିକେସନ୍ ଷ୍ଟାର୍ଟ ହେବ। ପିଆରଟି ଭିତରେ ତୁମ କମ୍ପ୍ୟୁଟର ଇନଷ୍ଟ୍ରକ୍ଟର, ଗେମ୍ ଯେଉଁଟା ଆମର ସ୍ପୋର୍ଟସ୍ ଆଣ୍ଡ କୋଚ୍, ଆମ ଯେଉଁ ପିଟି ସାର୍ଙ୍କର ଇଏ ହେଲା କଥା। ଆମକୁ ଯାହା ଭୋକାଲ ଇନଷ୍ଟ୍ରକ୍ଟର, ଯେଉଁ ମାନେ ଗୀତ ଫୀତ ଗାଉଥିବେ, ତାଙ୍କ ବି ସେ ନେବେ। ଡକ୍ଟର, ନର୍ସ, ମ୍ୟୁଜିସିଆନ୍ ଆଉ ଟିଚର୍ସ, ୟୋଗ ଟିଚର, ଏସବୁ କଥାକୁ ସେମାନେ ନେବେ। ଓଡ଼ିଆ ଟିଚର, ସ୍ପେଶାଲ ଯେଉଁମାନେ ଓଡ଼ିଆ ପିଲା ଥିବେ, ଓଡ଼ିଆ ବା ପିଜି କରିକି ସେମାନେ ଆରାମସେ ଆପ୍ଲାଏ କରିବେ। ତାଙ୍କ ପାଇଁ ସ୍ପେଶାଲ ରହିଲା ଓଡ଼ିଆ ଟିଚର, ତାଙ୍କ ପାଇଁ ସ୍ପେଶାଲ ରହିଲା। ପିଲାମାନେ ଦେଖିବେ। ବାଲବାଟିକା ଯେଉଁମାନେ କୋର୍ସ କରିଥିବେ ଟିଚର, ବାଲବାଟିକା ବି ସେଠି ଅଛି। ଇଏ ହେଲା କଥା। ଯାହା ହେଲେ ବି ତୁମକୁ ଏଇଟା ସହାୟତା ହେବ। ଦେଖିବା କ'ଣ ଅଛି ତାର କ୍ୱାଲିଫିକେସନ୍, କ'ଣ ମାଗିଛି ଦେଖିବା। ପୋଷ୍ଟ ଗ୍ରାଜୁଏସନ୍ ଯେତେବେଳେ କ୍ୱାଲିଫିକେସନ୍ ମାଗିଥିବ, ନିଶ୍ଚିତ ପୋଷ୍ଟ ଗ୍ରାଜୁଏସନ୍ ଆଉ ୱିଥ୍ ବିଇଡ଼ି ମାଗିଥିବ। ଦେଖିବା, ଦେଇଛି ଏଇଠି ପୋଷ୍ଟ ଗ୍ରାଜୁଏସନ୍ରେ ତୁମକୁ NCTE recognition ଯେକୌଣସି ୟୁନିଭର୍ସିଟି ବା ଇନଷ୍ଟିଚ୍ୟୁଟ୍ରେ କରିଥିବେ, ତା ଭିତରେ 50% ତୁମର ପିଜିରେ ମାର୍କ ଥିବ, ଏଗ୍ରିଗେଟ୍ ଥିବା ଦରକାର। ଆଉ ବିଇଡ଼ି ତୁମେ ବିଇଡ଼ି କରିଥିବେ। ମାଷ୍ଟର ଡିଗ୍ରୀ ରିକଗ୍ନାଇଜ୍ ୟୁନିଭର୍ସିଟି, ଯେକୌଣସି ୟୁନିଭର୍ସିଟିରେ ତୁମେ ମାଷ୍ଟର ଡିଗ୍ରୀ କରିଥିବ, ବିଇଡ଼ିଟାକୁ ରିକଗ୍ନାଇଜ୍ କରିଥିବ 50% ହେଲା। ଇଏ ହେଲା କଥା। ଯାହା ଆମର ଇଣ୍ଟିଗ୍ରେଟେଡ଼ ଡିଗ୍ରୀ ବି ଯଦି ଯେଉଁମାନେ କରିଥିବେ, ତାଙ୍କ ପାଇଁ ବି ବିଇଡ଼ି, ତାଙ୍କ ପାଇଁ ବି ସେମାନେ ଆପ୍ଲାଏ କରିପାରିବେ। ଆମେ ଦେଖିବା, ଯେତେବେଳେ ଆମେ ପିଜିଟି କଥା କହିବା, ପିଜିଟି ଇଂଲିଶ ବା କେଭିଏସ୍ରେ ଆମର ଇଂଲିଶ ବା ମାଷ୍ଟର ଡିଗ୍ରୀ ସବଜେକ୍ଟ ଥିବା ଦରକାର। କ'ଣ ଇଂଲିଶ ତୁମର ପେପର, ହିନ୍ଦୀ ବି ତୁମର ଥିବା ଦରକାର। ଗ୍ରାଜୁଏସନରେ ଗୋଟେ ହିନ୍ଦୀ ପେପରଟେ ରହିଥିବା ଦରକାର, ନହେଲେ ସେଇଟା ହେଇପାରିବ ନାହିଁ। ଫିଜିକ୍ସ ସେଇଭଳିଆ ବି ଦେଇଛି। ଫିଜିକ୍ସ, ମ୍ୟାଥମେଟିକ୍ସ ତୁମେମାନେ ଦେଖିଦେବ, ବଟନୀ, ଇକୋନୋମିକ୍ସ ତୁମେ ଦେଖିଦେବ। ହେଲେ ଏକ୍ସପିରିଏନ୍ସ କଥା ହେଲା ଟିଜିଟି ରିକଗ୍ନାଇଜେସନ୍, ଯେକୌଣସି ଯଦି ତୁମେ ଏକ୍ସପିରିଏନ୍ସ ଥିବ, ସେଇଟା ବି ତୁମକୁ ଦରକାର ହେବ। କିନ୍ତୁ କମ୍ପ୍ୟୁଟର ନଲେଜ ଥିବା ଆବଶ୍ୟକତା ଅଛି। PGT computer science, PGT computer science ଭିତରେ ତୁମର ଆସିଲା ଇଏ ହେଲା କ'ଣ କମ୍ପ୍ୟୁଟର ସାଇନ୍ସ, ତୁମେ IT କିମ୍ବା MCA କରିଥିବା ଆବଶ୍ୟକତା ଅଛି, ଯାହା 50% ମାର୍କ ବା ଏମ୍ଇ ମାଷ୍ଟର ଇଏ ଆମର କ'ଣ ଏମ୍ଟେକ୍ କମ୍ପ୍ୟୁଟର ସାଇନ୍ସ ତୁମେ ଯଦି କରିଥିବ ତାହେଲେ ହେବ। ତା ସହିତ ତୁମେ ବିଇଡ଼ି କରିଥିବା ଦରକାର। ଯଦି ତୁମେ 3 ବର୍ଷର ଇଣ୍ଟିଗ୍ରେଟେଡ଼ ବିଇଡ଼ି ବା ଏମ୍ଏଡ଼୍ କରିଛ, ତାହେଲେ ସେଠି ତୁମେ ଆପ୍ଲାଇ କରିପାରିବ, ଯାହା ହେଲା ତୁମର କ'ଣ ନା କମ୍ପ୍ୟୁଟର ସାଇନ୍ସ ପିଲାଙ୍କ ପାଇଁ ବା ପିଜିଟି ସେମାନଙ୍କ ପାଇଁ। ନେକ୍ସଟ ହେଲା ତୁମର କ'ଣ ଯାଏ ଯେଉଁମାନେ ହିନ୍ଦୀ ଟିଚର ବା ଗ୍ରାଜୁଏସନରେ ତୁମେ ହିନ୍ଦୀ, ଇଂଲିଶ, ସାଂସ୍କ୍ରିଟ, ଓଡ଼ିଆ ଥିବ, ସେମାନଙ୍କ ପାଇଁ ସେମାନେ ତୁମେ ଯେକୌଣସି ରିକଗ୍ନାଇଜ୍ ୟୁନିଭର୍ସିଟିରେ ତୁମେ କରିଥିବା ଦରକାର। ତା ବାଦ ତୁମେ ବିଇଡ଼ି ଥିବା ଦରକାର କମ୍ପଲସରି, ସିଏ ତୁମେ ଆପ୍ଲାଏ କରିପାରିବ। ଦେନ୍ ହେଲା ପୋଷ୍ଟ କ'ଣ ଗ୍ରାଜୁଏସନ୍ ବା ଯାହାକୁ ପିଜି ବୋଲି ଆମେ କହିବା, ପିଜି ପିଲାଙ୍କ ପାଇଁ ଏଇଟା ତ ତାର ଦେଲା, ମିନିମମ୍ 55% ତାର ଥିବ। ଏଇଟା ପିଜି ପିଲାଙ୍କ ପାଇଁ। ଇଏ ହେଲା କଥା। ଦେଖିବା କ'ଣ ହେଉଛି ଟିଜିଟି। ଆମେ ଟିଜିଟି ଦେଖିବା। ଟିଜିଟିରେ ହିନ୍ଦୀ ଆଉ ଇଂଲିଶ ବା ସାଂସ୍କ୍ରିଟ, ଓଡ଼ିଆ, ଏଇ ଯେଉଁ ତିନିଟା ରହିଲା ଟିଜିଟି। ଏ ଟିଜିଟି ପିଲାଙ୍କର ନିଶ୍ଚିତ ହିନ୍ଦୀ ଆଉ ଇଲେକ୍ଟିଭ୍ କିମ୍ବା ମେନ୍ ସବଜେକ୍ଟ ଥିବା ଦରକାର। ଅନର୍ସ କିମ୍ବା ଇଲେକ୍ଟିଭ୍ ହିନ୍ଦୀ ଥିବା ଦରକାର। କେଉଁଠି ନା semester of graduation, four semester ବା ଇଣ୍ଟିଗ୍ରେଟେଡ଼ ଡିଗ୍ରୀ ଯେଉଁମାନେ କରିଥିବେ ତାଙ୍କ ପାଇଁ ଇଂଲିଶ ବି ଥିବା ଦରକାର। ମେନ୍ ବା ଇଲେକ୍ଟିଭରେ ତୁମେ ଇଂଲିଶ ଥିବା ଦରକାର ହେଲା। ତା ବାଦେ ତୁମେ ଫୋର୍ ଇଣ୍ଟିଗ୍ରେଟେଡ଼ କରିଥିବା ଦରକାର। ଦେନ୍ ହେଲା ପିଜିଟି ଯେଉଁମାନେ ସାଂସ୍କ୍ରିଟ, ସେମାନଙ୍କର ଇଲେକ୍ଟିଭ୍ ମେନ୍ରେ ବି ଥିବା ଦରକାର, ତାହେଲେ ସେ ହେଇପାରିବ। ଓଡ଼ିଆ ବି ସେମିତି, ଓଡ଼ିଆ ପିଲାଙ୍କର ଇଲେକ୍ଟିଭ୍ ଆଉ ମେନ୍ରେ ଥିବା ଦରକାର। କ'ଣ ନା ତୁମର ଓଡ଼ିଆ ଥିବା ଦରକାର, ହେଲେ ତୁମେ ସେମାନେ ଆପ୍ଲାଇ କରିପାରିବେ। ଟ୍ରେଡ୍ ଗ୍ରାଜୁଏସନ୍ ଟିଚର ଯେଉଁମାନେ, ଗ୍ରାଜୁଏଟ୍ ଟିଚର ଯେଉଁମାନେ ମ୍ୟାଥମେଟିକ୍ସ, ଇଂଲିଶ ଆଉ ସୋସିଆଲ ଷ୍ଟଡ଼ି, ସେମାନଙ୍କ ପାଇଁ ବି ସେମିତିଆ ତାର ଦେଖିଦେବ। ଇଏ ହେଲା ରହିଛି, କିଛି ଅସୁବିଧା ନାହିଁ। ଯେଉଁମାନେ ସେଣ୍ଟ୍ରାଲ ଟିଚର ଇଲିଜିବିଲିଟି ଟେଷ୍ଟ କରିଛନ୍ତି ପେପର ଟୁଟା, ସେମାନେ ହିଁ ଆମର କ୍ୱାଲିଫାଏଡ଼୍ ବା CBSE ଯେଉଁମାନେ କ୍ୱାଲିଫାଏ, ସେମାନଙ୍କ ପାଇଁ ବି ଏଇଟା କ୍ୱାଲିଫାଏ ଯେଉଁମାନେ ଥିବେ ସେମାନେ ଆପ୍ଲାଏ କରିପାରିବେ, ସେମାନେ ଆରାମସେ ପାଇପାରିବେ। ଦେଖିବା କ'ଣ ହେଉଛି। ଆମେ ଟିଜିଟି ମ୍ୟାଥମେଟିକ୍ସ, ଟିଜିଟି ମ୍ୟାଥମେଟିକ୍ସରେ ତୁମର ଇଲେକ୍ଟିଭ୍ ବା ମେନ୍ ତୁମର ଥିବା ଦରକାର। ଆଉ 1 ଇୟର୍ କିମ୍ବା 2 ଇୟର୍ ଯଦି ତୁମର ଫିଜିକ୍ସ ବା ଥିବ, ତାହେଲେ ତୁମେ ବି ଆପ୍ଲାଇ କରିପାରିବ। ଦେନ୍ ପିଜିଟି ସାଇନ୍ସ, ପିଜିଟି ସାଇନ୍ସ ପିଲାଙ୍କର ବି ଥିବା ଦରକାର ମେନ୍ ସବଜେକ୍ଟ ତାଙ୍କର। ପିଜିଟି ଯେଉଁ ସାଇନ୍ସ ପିଲାଙ୍କର, ତାଙ୍କର କେମିଷ୍ଟ୍ରି, ବଟନୀ, ଜୁଲୋଜି କିମ୍ବା କେମିଷ୍ଟ୍ରି ଜୁଲୋଜି ବା କେମିଷ୍ଟ୍ରି ବଟନୀ ଏଇଭଳିଆ ଥିବା ଦରକାର। ଏଇସବୁ ସବଜେକ୍ଟ ତାଙ୍କର। ଯେଉଁ ସୋସିଆଲ ଷ୍ଟଡ଼ି, ସୋସିଆଲ ଷ୍ଟଡ଼ି ଭିତରେ ତୁମର 2 ଇୟର୍ସ ଟୁଟା ଦୁଇଟା ସବଜେକ୍ଟ ମିନିମମ୍ ରହିବା ଦରକାର। ସେଇଟା ହେଲା ଗୋଟେ କଥା। ଯେଉଁମାନେ ଗ୍ରାଜୁଏସନ୍ କରୁଛନ୍ତି, ମିନିମମ୍ ସୋସିଆଲ ଷ୍ଟଡ଼ି ଦୁଇଟା ପେପର ରଖିବା ଆବଶ୍ୟକତା ଅଛି। ଯଦି ଦୁଇଟା ପେପର ନ ରହିବ, ତାହେଲେ ତୁମମାନଙ୍କୁ ଭବିଷ୍ୟତରେ ଅସୁବିଧା ହେବ। ଦୁଇଟା ପେପର ହେଲା ଇକୋନୋମିକ୍ସ, ପଲିଟିକାଲ ସାଇନ୍ସ ଆଉ ଜୋଗ୍ରାଫି, ହିଷ୍ଟ୍ରି। ତା ଭିତରେ ସୋସିଓଲୋଜି ରହିଲେ, ସୋସିଓଲୋଜିଟା ଏଇଠି ଶୋ କରୁନି, କିନ୍ତୁ ତିନିଟା ହେଲା ସୋସିଆଲ, ଚାରିଟା ପେପର ସୋସିଆଲ ଷ୍ଟଡ଼ି। କ'ଣ ହେଲା ନା ଇକୋନୋମିକ୍ସ, ହିଷ୍ଟ୍ରି ଆଉ ଆମର ପଲିଟିକାଲ ସାଇନ୍ସ ଆଉ ଦେନ୍ ଆମର ଜୋଗ୍ରାଫି। ଏଇ ତୁମେ ଚାରିଟା ସବଜେକ୍ଟ ଭିତରେ ମିନିମମ୍ ଦୁଇଟା ସବଜେକ୍ଟ ତୁମେ ଗ୍ରାଜୁଏସନ୍ ରଖିଥିବା ଆବଶ୍ୟକତା ଅଛି, ହେଲେ ତୁମେ ଫର୍ମ ଆପ୍ଲାଏ କରିପାରିବ, ଇଲେକ୍ଟିଭ୍ ହେଉ କିମ୍ବା ମେନ୍ ହେଉ। ମେନ୍ ମାନେ ତୁମର ଯେଉଁ ଆମର ଅନର୍ସ, ଏବେ ବର୍ତ୍ତମାନ ମେନ୍ରେ ତୁମର ମେଜର ମାଇନର ହେଇଯାଇଛି। ଏଇ ପିଲା ଯେଉଁମାନେ ଆପ୍ଲାଏ କରେ, ସେମାନଙ୍କର ମେଜର ମାଇନର ନଥିଲା, ଛାଡ଼ିଦିଅ ତାଙ୍କର। ଏସେନ୍ସିଆଲ କ୍ୱାଲିଫିକେସନ୍ ତୁମର ମିନିମମ୍ ସିନିୟର ଇଏ ସେକେଣ୍ଡାରୀ ବା ହାୟର ସେକେଣ୍ଡାରୀ ତୁମର ଯେଉଁ integrated class 12 50% recognition board ବା 50% ରଖିଥିବା ଯେଉଁ ଆମର ମ୍ୟୁଜିକ୍ କୋଚ୍ ଯେଉଁମାନେ ରହିଲେ, ସେମାନଙ୍କ ପାଇଁ ରହିଲା। ଏ ଦେଖିଦେବ। ପ୍ରାଇମେରୀ ଟିଚର, ଯେଉଁମାନେ ପ୍ରାଇମେରୀ ଟିଚର ଟିଚିଂ କରିବେ, ତାଙ୍କର 10th +2 50% ଥିବା ଦରକାର। 2 ଇୟର୍ସ ଡିପ୍ଲୋମା ବା ଏଲିମେଣ୍ଟାରୀ ଏଜୁକେସନ୍ ସେମାନେ କରିଥିବେ, ଏଲିମେଣ୍ଟାରୀ ଏଜୁକେସନ୍ ଯାହାକୁ କହୁଛନ୍ତି, ସେମାନେ ସେଇଟା କରିଥିବା ଆବଶ୍ୟକତା ଅଛି ବା ସିଟି ବୋଲି ତାକୁ କହିବା। ଇଏ ହେଲା କଥା। ତୁମକୁ ଭଲ ଇଏ ଯେହେତୁ କେନ୍ଦ୍ରୀୟ ବିଦ୍ୟାଳୟ, ତାର ଭଲ ପେମେଣ୍ଟ ସେ ଦେବ, ଖରାପ ପେମେଣ୍ଟ ତାର ନାହିଁ କେନ୍ଦ୍ରୀୟ ବିଦ୍ୟାଳୟରେ। ତୁମେ ଏଗୁଡ଼ା ସବୁ କରିଥିଲେ ତୁମକୁ ସୁବିଧା। ତୁମମାନେ ୱାକିଂ ଇଣ୍ଟରଭ୍ୟୁ ଯାଅ, ୱାକିଂ ଇଣ୍ଟରଭ୍ୟୁ ଦିଅ, ତୁମେ ନିଶ୍ଚିତ କ୍ୱାଲିଫାଏ ହେଇଯିବ ବା ଚାକିରି ପାଇଯିବ। ଭଲ ଦରମା, ତୁମର ବ୍ରେନ୍ ନିଶ୍ଚିତ ସେଟଲମେଣ୍ଟ ହେବ। ଯେତେବେଳେ ଯେଉଁମାନେ ଡକ୍ଟରଙ୍କ ପାଇଁ ସୁବିଧା ଅଛି ଯେ ଏମାନେ MBBS ବା ରେଜିଷ୍ଟ୍ରେସନ୍ ଯେକୌଣସି ଇଏରେ କରିଥିବେ ବା ଆମର ନର୍ସ ପାଇଁ ତୁମେ ଡିପ୍ଲୋମା କରିଥିବା ଦରକାର, ଯାହାକୁ ଆମେ BPEd, ଯେଉଁ ଆମର କ'ଣ ଯେଉଁ ନର୍ସ ପାଇଁ ଯେଉଁ କୋର୍ସଟା କରନ୍ତି, ସେଇ କୋର୍ସ ବା NM ଏଇ କୋର୍ସ କରିଥିବା ଦରକାର। ସ୍ପୋର୍ଟସ୍ କୋଚ୍ ଯାହା ଯେଉଁମାନେ ଗ୍ରାଜୁଏସନ୍ ବା ରିକଗ୍ନାଇଜେସନ୍ ଯେକୌଣସି ଡିପ୍ଲୋମା ଫିଜିକାଲ୍ ଏଜୁକେସନ୍ ବା BPEd କରିଥିବା ଦରକାର ବା CPD ଏମାନେ କରିଥିବା ଦରକାର। ଯୋଗ ଟିଚର ସେମିତି ତାଙ୍କର କ୍ୱାଲିଫିକେସନ୍ ଦରକାର। ଭୋକେସନାଲ୍ ତାଙ୍କର ବି କ୍ୱାଲିଫିକେସନ୍। ଇଏ ହେଲା ତୁମର କ୍ୱାଲିଫିକେସନ୍ ଅନୁସାରେ ତୁମର ସେ ଚାକିରି ଅଛି। ବାଲ ବାଟିକା ଯେଉଁ ଟିଚର ମାନେ ରହିଲେ, ସେମାନେ ସେକେଣ୍ଡାରୀ ଯେକୌଣସି +2 ପାସ୍ କରିଥିବେ, ରିକଗ୍ନାଇଜେସନ୍ ଇଏରୁ 50% ମାର୍କ ରଖିଥିବା ଦରକାର। Diploma in nursing teacher education ବା ପ୍ରି ସ୍କୁଲ୍ସ ଏଜୁକେସନ୍ ବା ଇୟର୍ଲି ଚାଇଲ୍ଡହୁଡ଼ ଏଜୁକେସନ୍ ପ୍ରୋଗ୍ରାମ୍ସ, ଏସବୁ କୋର୍ସ ଯଦି କରିଥିବେ, ନିଶ୍ଚିତ ସେମାନେ ବାଲ ବାଟିକାରେ ଆପ୍ଲାଏ କରିଦେଇ ପାରିବେ। ନୋ TA DA। ଏଥିରେ ତୁମେ ଯେହେତୁ ଇଣ୍ଟରଭ୍ୟୁ ଆଟେଣ୍ଡ କରିବ, ତୁମକୁ ଏଠି TA DA କିଛି ମିଳିବ ନାହିଁ ହେଲା। ତୁମେ ଯାଇକି ଇଣ୍ଟରଭ୍ୟୁ ତୁମ ନିଜ ପଇସାରେ ଦେଇକି ଆସିବ। ଇଏ ହେଲା କଥା। ଇଏ ହେଲା ତାର ୱେବସାଇଟ୍। ଏ ୱେବସାଇଟ୍କି ଯିବ, ୱେବସାଇଟ୍ରେ ତୁମେ ଯାଇକି ଏଇଠି ଇଏ କରିଦେଇପାରିବ। ତୁମେ ତାର ବାୟୋଡାଟା ତୁମର କମ୍ପଲସରି, ତୁମେ ବାୟୋଡାଟା ଫିଲ୍ଅପ୍ କରିକି ନେଇକି ଯାଇଥିବ, ନିଜର ଗୋଟେ ରିଜ୍ୟୁମ୍ ନେଇକି ବନେଇକି ନେଇକି ଯାଇଥିବ ରିଜ୍ୟୁମ୍ଟି। ହଁ, ଇଏ ମେନ୍ ଫୋକସ୍ ଦେଲା ତୁମକୁ ଯେ ଯେହେତୁ ତୁମେ teaching the post of the contractual, ତୁମକୁ 65 ବର୍ଷ ଭିତରେ ହେଇଥିବା ଦରକାର। କେବେ ନା 31/3/27 ଭିତରେ ତୁମର ମ୍ୟାକ୍ସିମମ୍ ବୟସ 65 ଭିତରେ ହେଇଥିବା ଦରକାର। ତାଠୁ ଏକ୍ସିଡ୍ କଲେ ତୁମେ ଆପ୍ଲାଇ କରିପାରିବ ନାହିଁ। ଇଏ ହେଲା କଥା। ଯେତେବେଳେ ଆମେ PGT subject କଥା କହିବା, PGT ସବଜେକ୍ଟରେ PGT ଯେଉଁମାନେ ରହିଲେ ସେମାନଙ୍କୁ 27,500 ଦିଆଯିବ। ଯେଉଁମାନେ TGT ରହିଲେ ସେମାନଙ୍କୁ 26,200 ଦିଆଯିବ। ବେଶୀ ଡିଫରେନ୍ସ ନାହିଁ, ମାତ୍ର 750ର ଡିଫରେନ୍ସ ଏଠି। ଯେଉଁମାନେ PRT ରହିଲେ ସେମାନଙ୍କ ପାଇଁ 21,000, ସେମାନଙ୍କ ପାଇଁ ଆମର 21,000 ରହିଲା। ଦେଖିଦେବା, ଏଠି ମୁଁ ଟିକେ ଯେହେତୁ ଗାର ପକାଇଦେଲେ, ଏଠି 21,250 ରହିଲା। ଯେଉଁମାନେ କମ୍ପ୍ୟୁଟର ଇନଷ୍ଟ୍ରକ୍ଟର ରହିଲେ ବା ଟିଚିଂ ଅଫ୍ କ୍ଲାସ୍ ଇଏ 3ରୁ 5 ପର୍ଯ୍ୟନ୍ତ ଯେଉଁମାନେ ପଢ଼େଇବେ କମ୍ପ୍ୟୁଟର ଭିତରେ, ସେମାନେ ବି 21,200। ଇଏ ବି ଭଲ ପୋଷ୍ଟ ଅଛି। Computer instructor teaching the 6 onwards ବା 6 କ୍ଲାସ୍ରୁ ଯେଉଁମାନେ ଉପରକୁ ପଢ଼େ, ସେମାନଙ୍କୁ 26,000 କଥା। ୟା ଅର୍ଥ କମ୍ପ୍ୟୁଟର ଲୋକଙ୍କ ପାଇଁ ଟିକେ ସୁବିଧା, ଯେଉଁମାନେ IT ପ୍ରଫେସନର ଅଛନ୍ତି ତାଙ୍କ ପାଇଁ ଟିକେ ସୁବିଧା ଅଛି। ହେଲା, କୋଚିଂ ଇଣ୍ଟରେଷ୍ଟ ଇଏ ଇନଷ୍ଟ୍ରକ୍ସନ୍ ବା ଯାହା ଡ୍ୟାନ୍ସ, ମ୍ୟୁଜିକ୍ ବା ଆର୍ଟ, ସ୍ପୋର୍ଟସ୍ ଏଜୁକେସନ୍, ଏମାନଙ୍କ ପାଇଁ ବି 21। ୟା ଅର୍ଥ କଣ୍ଟ୍ରାଚୁଆଲ୍ ହେଲେ ବି ଭଲ ଦରମା ଅଛି। ଡକ୍ଟର ଯେଉଁମାନେ ଯିବେ, ଡକ୍ଟରଙ୍କର ପର୍ ଡେ ତାଙ୍କୁ 1000 ଟଙ୍କା ଦିଆଯିବ। ନର୍ସଙ୍କୁ 750 ଟଙ୍କା ପର୍ ଡେ ହିସାବରେ ଦିଆଯିବ। ଇଏ ହେଲା କଥା। ଭୋକେସନାଲ୍ ଟିଚର, ତାଙ୍କ ପାଇଁ 25,000 ଟଙ୍କା ଦରମା ଅଛି। ୟା ଅର୍ଥ କେଉଁଠି ନା କେଉଁଠି ତମ ଭଲ ଦରମା ସିଏ ରଖିଛି, କିଛି ଅସୁବିଧା ନାହିଁ। ଆପଣମାନେ ଯାଆନ୍ତୁ, ଆପ୍ଲାଇ କରନ୍ତୁ, ୱାକିଂ ଅଫ୍ ଇଣ୍ଟରଭ୍ୟୁରେ ଭାଗ ନିଅନ୍ତୁ, ନିଶ୍ଚିତ ସକ୍ସେସ୍ର ପାଦଦେଶରେ ପହଞ୍ଚନ୍ତୁ। କେଉଁଠି ନା କେଉଁଠି ତୁମେ ଏକ୍ସପିରିଏନ୍ସ ଆସିଯିବ ବା ତୁମ ନଲେଜ ଗେନ୍ ଅଟୋମେଟିକାଲି ହେଇଯିବ। ତୁମେ ଏଇ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହ। ଚ୍ୟାନେଲ୍ ସହିତ ଆପଣମାନେ ଯୋଡ଼ି ହେଇକି ରହିବାକୁ ହେଲେ ତୁମକୁ ଟିକେ ଲାଇକ୍ କର, ସେୟାର ଟିକେ ମାର, ସବସ୍କ୍ରାଇବ୍ ଟିକେ ମାର, ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ। ଯେକୌଣସି ନୋଟିଫିକେସନ୍ ଆସିବ ଯିଏ ଆପଣମାନଙ୍କ ପାଖକୁ ଆରାମସେ ଫାଷ୍ଟ ନୋଟିଫିକେସନ୍ ପହଞ୍ଚି ଯାଇପାରିବ। ରହିଲି, ଧନ୍ୟବାଦ, thank you.